Jay Jagannath, welcome to Lokana Education Point. So friends, ଆଜିର ଏଇ କ୍ଲାସ୍ରେ ଯାହାକି ୱାର୍ଲଡ ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ମୋଷ୍ଟ ଓରିଏଣ୍ଟେଡ଼। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ ରହିଛି, Pyramids of Giza located in? Pyramids Giza କେଉଁଠାରେ ଲୋକେଟେଡ୍? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅପସନ୍ ଦେଇଛି ଚିଲି, ସ୍ପେନ୍, ଆମେରିକା, ଇଜିପ୍ଟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଇଜିପ୍ଟ। ଇଜିପ୍ଟରେ ପିରାମିଡ୍ ଅଫ୍ ଗିଜା ଲୋକେଟେଡ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, Who invented aeroplane? Aeroplane invented କିଏ? ଅପସନ୍ ଦେଇଛି Martin Cooper, James watt, right brothers, Thomas Edison. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ରାଇଟ୍ ବ୍ରଦର୍ସ, ଯିଏକି ଏରୋପ୍ଲେନ୍ର ଇନଭେଣ୍ଟର। ତାପରେ next question, Which country has third highest population after India and China? India China ପରେ ଥାର୍ଡ ହାଏଷ୍ଟ ପପୁଲେସନ୍ କଣ୍ଟ୍ରି କିଏ? ଅପସନ୍ ଦେଇଛି ପାକିସ୍ତାନ, ଇଣ୍ଡୋନେସିଆ, ରୁଷିଆ, USA। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା USA। USA ଯେଉଁଟାକି ଥାର୍ଡ ହାଏଷ୍ଟ ପପୁଲେସନ୍ କଣ୍ଟ୍ରି। ପ୍ରଥମେ ଇଣ୍ଡିଆ, ତାପରେ ଚାଇନା, ତାପରେ ଥାର୍ଡ଼ରେ ରହିଛି USA। ତାପରେ next question, First company to make Android phone? Option ଦେଇଛି ନୋକିଆ, ସାମସଙ୍ଗ, ମୋଟୋ, HTC। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା HTC। ଏଠାରେ ଇମେଜ୍ ଦେଖିପାରୁଥିବ, HTC company to make Android phone. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, most populated city in the world? ୱାର୍ଲଡର ସବୁଠାରୁ ମୋଷ୍ଟ ପପୁଲେଟେଡ୍ ସିଟିର ନାମ କ'ଣ? ଅପସନ୍ ଦେଇଛି ଟୋକିଓ, ମୁମ୍ବାଇ, ଢାକା, ବେଜିଂ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟୋକିଓ। ଟୋକିଓ ଯେଉଁଟାକି କ'ଣ ନା ଆମର ଜାପାନରେ ସିଚୁଏଟେଡ୍। ଜାପାନର ଟୋକିଓ ସହର ଯେଉଁଟାକି ମୋଷ୍ଟ ପପୁଲେଟେଡ୍ ସିଟି। ସେଠି କେତେ ଲୋକ ରହିଛନ୍ତି ନା 37.4 million people, ଯେଉଁଠିକି କ'ଣ ନା ଟୋକିଓରେ ରହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where did the British establish their first factory in India? ଇଣ୍ଡିଆରେ ପ୍ରଥମ ଥର ମାନେ ବ୍ରିଟିଶ ମାନେ କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ? ଅପସନ୍ ଦେଇଛି ଗୋଆ, ସୁରଟ, ଦିଲ୍ଲୀ, କୋଲକାତା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସୁରଟ। ସୁରଟରେ ଯେଉଁଟାକି ପରମାନେଣ୍ଟ ପାଇଁ ସେ କ'ଣ କଲେ ନା ଏଷ୍ଟାବ୍ଲିଶ କଲେ, ଯେଉଁଟାକି କେବେ ନା 1613ରେ। ଲେଖିକି ରଖ, 1613ରେ ସୁରଟରେ କ'ଣ ପରମାନେଣ୍ଟ ପାଇଁ ସେ ପ୍ରଥମ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କଲେ। କିନ୍ତୁ ତା ପୂର୍ବରୁ ମାଜୁଲିପାଟନମରେ ଯେଉଁଟାକି 1611ରେ ଟେମ୍ପୋରାରୀ ପାଇଁ ସେଠି ଏଷ୍ଟାବ୍ଲିଶ କରିଥିଲେ। ତାପରେ next question, London is situated on the banks of river? London କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଇଛି ସେନ୍, କଲରାଡୋ, ଥେମ୍ସ, ଡାନୁବେ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଥେମ୍ସ ନଦୀ କୂଳରେ ଯେଉଁଟାକି ଲଣ୍ଡନ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which is the highest dam in India? ଏଠି ଇମେଜ୍ ଦେଖିପାରୁଥିବ, ଯାହାକି ଭାରତର ସବୁଠାରୁ ଉଚ୍ଚତମ ଡ୍ୟାମ୍ର ନାମ କ'ଣ? ଅପସନ୍ ଦେଇଛି ଭାକ୍ରା ନଙ୍ଗଲ ଡ୍ୟାମ୍, ଗାନ୍ଧୀ ସାଗର ଡ୍ୟାମ୍, ତେହେରି ଡ୍ୟାମ୍, ତାପରେ ଦେଇଛି ହୀରାକୁଦ ଡ୍ୟାମ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ତେହେରି ଡ୍ୟାମ୍, ଯେଉଁଟାକି ହାଏଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଏଇଟା ଅବସ୍ଥିତ କେଉଁଠି ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଏହାର ହାଇଟ୍ ହେଉଛି 260.5 ମିଟର, ଯେଉଁଟାକି ତାର ହେଉଛି ହାଇଟ୍। ତାହେଲେ ଏଇଟା ହେଉଛି କେଉଁ ନଦୀରେ ଯାଇଛି ନା ଭାଗୀରଥୀ ନଦୀରେ ଯାଇଛି। ଆଉ ଏଇଟା ହେଉଛି ସବୁଠାରୁ ହାଏଷ୍ଟ ଡ୍ୟାମ୍ ଯେଉଁଟାକି ଭାରତର। ତାହେଲେ ମନେ ରଖିଲ କ'ଣ ନା ଏଇଟା ହେଉଛି ତେହେରି ଡ୍ୟାମ୍ଟା ହେଉଛି ଉତ୍ତରାଖଣ୍ଡରେ ଅବସ୍ଥିତ। ଏଇଟା ଭାଗୀରଥୀ ନଦୀରେ ନିର୍ମାଣ ହୋଇଛି। ତାପରେ ହେଉଛି କ'ଣ ନା ତେହେରି ଡ୍ୟାମ୍ର ହାଇଟ୍ ହେଉଛି 260.5 ମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ On which river Bhakra Nangal Dam build? Bhakra Nangal dam ଯେଉଁ ନିର୍ମାଣ ହୋଇଛି, ଏଇଟା କେଉଁ ରିଭର ଉପରେ ନିର୍ମାଣ ହୋଇଛି? ଅପସନ୍ ଦେଇଛି ଯମୁନା, ଗଙ୍ଗା, ସତଲେଜ, ସିନ୍ଧୁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସତଲେଜ। ସତଲେଜ ନଦୀ ଉପରେ ଯେଉଁଟାକି କ'ଣ ନା ଭାକ୍ରା ନଙ୍ଗଲ ଡ୍ୟାମ୍ ସିଚୁଏଟେଡ୍ ମାନେ ନିର୍ମାଣ ହୋଇଛି। ଆଉ ଏଇଟା ହେଉଛି କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଭାକ୍ରା ନଙ୍ଗଲ ଡ୍ୟାମ୍ ତିଆରି ହୋଇଛି, ଯେଉଁଟାକି ଗୋବିନ୍ଦ ସାଗର ରିଜର୍ଭର ମଧ୍ୟ ସେଟାକୁ କୁହାଯାଇଥାଏ। ତାପରେ next question, Hirakud Dam is the longest dam in India. ତାହେଲେ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଯଦି ଦେଖିବା, ହୀରାକୁଦ ଡ୍ୟାମ୍। ଯଦି ହାଏଷ୍ଟ ଡ୍ୟାମ୍ ଦେଖିବା, ଉଚ୍ଚତମ ଦେଖିବା, ତାହେଲେ ଏଇଟା ହେଉଛି କ'ଣ ନା ତେହେରି ଡ୍ୟାମ୍। ତାହେଲେ ସେ କ'ଣ କହିଲା ନା ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ଯେଉଁଟାକି ହୀରାକୁଦ Dam is build on which river? କେଉଁ ରିଭର ଉପରେ ନିର୍ମାଣ ହୋଇଛି? ଅପସନ୍ ଦେଇଛି ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ମହାନଦୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମହାନଦୀ। ମହାନଦୀ ରିଭର ଉପରେ ଯେଉଁଟାକି ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି। ଏଇଟା କେଉଁଠାରେ ସିଚୁଏଟେଡ୍ ନା ଓଡ଼ିଶାର ସମ୍ବଲପୁରରେ ସିଚୁଏଟେଡ୍। ଆଉ ଏହାର ହାଇଟ୍ କେତେ ନା ହେଉଛି 61 ମିଟର। ଆଉ ଲେନ୍ଥ ହେଉଛି କେତେ ନା 25.8 kilometre, ଯେଉଁଟାକି କ'ଣ ନା ତାର ଲେନ୍ଥ। ଆଉ ଥରେ ଲେଖିକି ରଖ। ତାହେଲେ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା ନା ହୀରାକୁଦ ଡ୍ୟାମ୍। ଏଇଟା ବି କୋଶ୍ଚିନ୍ ପଚାରିବ, ଲଙ୍ଗେଷ୍ଟ ଡ୍ୟାମ୍, ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କ'ଣ ନା ହୀରାକୁଦ ଡ୍ୟାମ୍। ଏଇଟା କେଉଁ ରିଭର ଉପରେ ତିଆରି ହୋଇଛି ନା ମହାନଦୀ ରିଭର ଉପରେ। ଏଟାର କେଉଁଠାରେ ଅବସ୍ଥିତ ନା ଓଡ଼ିଶାର ସମ୍ବଲପୁରରେ। ତାପରେ ଏହାର ହାଇଟ୍ କେତେ ନା 61 ମିଟର, ଆଉ ଲେନ୍ଥ ହେଉଛି କେତେ ନା 25.8 କିଲୋମିଟର। ତାପରେ next question, which is the southernmost point of India? ଇଣ୍ଡିଆର ହେଉଛି ସାଉଥର୍ନ ମୋଷ୍ଟ ପଏଣ୍ଟ କିଏ? ଅପସନ୍ ଦେଇଛି କନ୍ୟାକୁମାରୀ, ଇନ୍ଦିରା ପଏଣ୍ଟ, ରାମେଶ୍ୱରମ, ଗ୍ରେଟ୍ ନିକୋବର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଇନ୍ଦିରା ପଏଣ୍ଟ। ତାପରେ next question, which is the northernmost point of the India? ତାହେଲେ ଆମେ ସାଉଥର୍ନ ମୋଷ୍ଟ ଦେଖିଲେ କ'ଣ? ସାଉଥର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। ତାପରେ ନର୍ଥର୍ନ ମୋଷ୍ଟ ପଏଣ୍ଟ କେଉଁଟା ନା ଇନ୍ଦିରା କୋଲ୍। ତାପରେ next question, which Indian city is known as the Pink City? କେଉଁ ଇଣ୍ଡିଆନ ପିଙ୍କ ସିଟି ବୋଲି କୁହାଯାଇଥାଏ? ଅପସନ୍ ଦେଇଛି ଯୋଧପୁର, ଜୟପୁର, ଉଦୟପୁର, ବିକାନେର। ତାହେଲେ କେଉଁଟା ନା ଜୟପୁର, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, The Tehri Dam is built on which river? ତେହେରି ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଅପସନ୍ ଦେଇଛି ତାପ୍ତି, କାବେରୀ, କୃଷ୍ଣା, ଭାଗୀରଥୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଭାଗୀରଥୀ, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ, ଯେଉଁଟାକି ହାଏଷ୍ଟ ଡ୍ୟାମ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Bullet train was first started in which country? ପ୍ରଥମେ କେଉଁ ଦେଶରେ ବୁଲେଟ୍ ଟ୍ରେନ୍ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି ଜାପାନ, ଚାଇନା, ସ୍ପେନ୍, ଫ୍ରାନ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା କେଉଁଠି ଆରମ୍ଭ ହୋଇଥିଲା? ପ୍ରଥମେ ଆରମ୍ଭ ହୋଇଥିଲା ଜାପାନରେ। ଜାପାନରେ ପ୍ରଥମେ କ'ଣ ହୋଇଥିଲା ନା 1 ଅକ୍ଟୋବର 1964ରେ ଜାପାନରେ କ'ଣ ହେଇଥିଲା ନା ଟୋକିଓରେ, ଯେଉଁଟାକି ବୁଲେଟ୍ ଟ୍ରେନ୍ ପ୍ରଥମେ ଆରମ୍ଭ ହୋଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ଯେଉଁଟାକି ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, the biggest island in the world? ୱାର୍ଲଡର ସବୁଠାରୁ ବିଗେଷ୍ଟ ଆଇଲ୍ୟାଣ୍ଡର ନାମ କ'ଣ? ଅପସନ୍ ଦେଇଛି ସୁମାତ୍ରା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ବୋର୍ନିଓ। ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ ତୁମମାନଙ୍କୁ ଜଣାଇଦେବି। ତାହେଲେ ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ, ଆଉ ଯାହାର କିଛି କ୍ୱେଶ୍ଚିନ୍ ରହିଥିବ ମଧ୍ୟ କମେଣ୍ଟରେ ପଚାରିପାରିବ। ରହିଲି, ଆଉ କିଛି ଭିଡ଼ିଓ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଜୟ ଜଗନ୍ନାଥ।